ବାଲିଅନ୍ତା ବ୍ଲକ ଅଞ୍ଚଳରେ ଏଣିକି ଆଉ ଜଳ ସଙ୍କଟ ସମସ୍ୟା ରହିବ ନାହିଁ। ଜଳ ସମସ୍ୟାର ଦୂର କରିବା ଲାଗି ଦୁଇଟି ବୃହତ୍ ଅନ୍ତଃ ନଦୀ ପ୍ରକଳ୍ପର ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଓ ବାଲିଅନ୍ତା ବ୍ଲକ ସଭାକକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 4600 କୋଟି ଅନୁଦାନରେ ମୋଟ 13ଟି ଜିଲ୍ଲାରେ ଆଜି 19ଟି ପ୍ରକଳ୍ପ ମଧ୍ୟରେ ବାଲିଅନ୍ତା ସବ୍ ଡିଭିଜନ ଅଧୀନରେ କୁଆଖାଇ ନଦୀର ପାଣ୍ଡେରା ଜଳାଶୟ ପ୍ରକଳ୍ପ ନିର୍ମାଣ ନେଇ 182 କୋଟି ଏବଂ ରାମଚନ୍ଦ୍ରପୁରସ୍ଥିତ କୁଶଭଦ୍ରା ପ୍ରକଳ୍ପ ନିର୍ମାଣ ନେଇ 130 କୋଟି ବ୍ୟୟ ଅଟକଳ କରାଯାଇଥିବା ସବ୍ ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ଉପରୋକ୍ତ ଦୁଇ ଜଳଭଣ୍ଡାର ଜଳକୁ କୃଷି, ଶିଳ୍ପ, ମତ୍ସ୍ୟ ଚାଷ, ସର୍ବୋପରି ପାନୀୟ ଜଳ ପାଇଁ ବ୍ୟବହାର କରାଯାଇପାରିବ। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭା କକ୍ଷରେ ଉପସ୍ଥିତ ରହିଥିଲେ। ଠିକ୍ ସେହି ସମୟରେ ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ସଭା କକ୍ଷରେ ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ସହକାରୀ ଯନ୍ତ୍ରୀ ଭୀମସେନ ବେହେରା, ନିଆଳି ସବ୍ ଡିଭିଜନ ସହକାରୀ ଯନ୍ତ୍ରୀ ସୁଧାକର ମଲ୍ଲିକ ଏବଂ ବାଲିଅନ୍ତା ସେକ୍ସନ 2 ସହକାରୀ ମଧୁସ୍ମିତା ବେହେରାଙ୍କ ସମେତ ବାଲିଅନ୍ତା ତହସିଲଦାର ବିମଳ କୁମାର ଲେଙ୍କା ଏବଂ ଅନ୍ୟ କର୍ମଚାରୀ ଏବଂ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ। Bureau report, Jaydev news.
Foundation ରଖି ମୁଁ ବହୁତ ଖୁସି। ଆପଣ ଆମର ଚାଷୀ ଭାଇ ଭଉଣୀମାନେ ଏହାଦ୍ୱାରା ବିଶେଷ ଲାଭ ପାଇପାରିବେ। ଡ୍ରିଙ୍କିଂ ୱାଟର ସପ୍ଲାଏ କ୍ଷେତ୍ରରେ ବହୁତ ସୁବିଧା ହେବ। ଗ୍ରାଉଣ୍ଡ ୱାଟର ରିଚାର୍ଜ ଦ୍ୱାରା ପରିବେଶ ମଧ୍ୟ ଭଲ ରହିବ। ଆମର ଡେଭଲପମେଣ୍ଟ ପ୍ରୋସେସକୁ ସଷ୍ଟେନେବଲ୍ କରିବା ପାଇଁ ଏପରି ପ୍ରୋଜେକ୍ଟ ଖୁବ୍ ଜରୁରୀ। ଫ୍ଲଡ୍ କଣ୍ଟ୍ରୋଲରେ ମଧ୍ୟ ଏହା ସହାୟକ ହେବ। ମୋ ନିର୍ଦ୍ଦେଶରେ 5T chairman ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ଲୋକଙ୍କ ଠାରୁ ଏଥିପାଇଁ ପ୍ରପୋଜାଲ ମିଳିଥିଲା। ଆଜି ତାହା କାର୍ଯ୍ୟକାରୀ ହେଲା। ଆମର ସବୁ କାର୍ଯ୍ୟକ୍ରମ ଲୋକଙ୍କ ଓପିନିଅନ ଓ ପାର୍ଟନରସିପରେ ହିଁ କରାଯାଇଛି। ଆମର 5T ଇନିସିଏଟିଭରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର ସହିତ କାମ ଯେପରି ଠିକ୍ ସମୟରେ ସରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ଭଲ କଥା ହେଉଛି, ଏଥିରେ ଲୋକଙ୍କ ଡିସପ୍ଲେସମେଣ୍ଟ ହେବ ନାହିଁ। ସାରା ରାଜ୍ୟରେ ପ୍ରାୟ 11,000।